ଆଜି ବଂଶୀଧର ସ୍ମୃତି କମିଟି ସଭାପତି ଡକ୍ଟର ରଙ୍ଗନାଥ ବେହେରାଙ୍କ ସଭାପତିତ୍ୱରେ ବଂଶୀଧର ମହାବିଦ୍ୟାଳୟ ଇଟାମାଟି ପରିସରରେ ବିଶିଷ୍ଟ ରାଜନେତା, ସାହିତ୍ୟିକ, ଶିକ୍ଷାବିତ୍, ନାଟ୍ୟକାର, ସମାଜସେବୀ ତଥା ନୟାଗଡ଼ର ପୂର୍ବତନ ବିଧାୟକ ସ୍ବର୍ଗତ ବଂଶୀଧର ସାହୁଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ସମାରୋହ ଓ ବଂଶୀଧର ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର Foundation for Peace and Development ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଖ୍ୟ ବକ୍ତା ଭାବେ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସମ୍ମାନିତ ଅତିଥି ଭାବେ ପିସିସି ସଭ୍ୟ ଡକ୍ଟର ଶମ୍ଭୁ ପାଣିଗ୍ରାହୀ, ସମାଜସେବୀ ପ୍ରଦ୍ୟୁମ୍ନ ସାହୁ, ବେଣୁଧର ନାୟକ ଏବଂ ବଂଶୀଧର ମହାବିଦ୍ୟାଳୟ ଅଧ୍ୟକ୍ଷ ହରପ୍ରସାଦ ରଣସିଂହ ଯୋଗଦେଇ ସ୍ୱର୍ଗତ ବଂଶୀଧର ସାହୁଙ୍କ ସ୍ମୃତିଚାରଣ କରିଥିଲେ। ପିସିସି ସମ୍ପାଦକ ହୁସେନ ଖାଁ, ବରିଷ୍ଠ ନେତା ବିଶ୍ୱନାଥ ବରାଡ଼, ନୟାଗଡ଼ ଜିଲ୍ଲା କଂଗ୍ରେସ ସମ୍ପାଦକ ବିଭୂତି ଜେନା, ବିଜେପି ନେତା ତଥା ସମାଜସେବୀ ସନ୍ତୋଷ ପ୍ରଧାନ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ବ୍ୟଙ୍ଗ କବି ତଥା ଅଭିନେତା ରବୀନ୍ଦ୍ର ରାଉତ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ପାଦକ ଉମେଶ ଚନ୍ଦ୍ର ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଶାନ୍ତ କୁମାର ପୃଷ୍ଟିଙ୍କୁ ବଂଶୀଧର ସେବା ସମ୍ମାନ, ପରମାନନ୍ଦ ସ୍ୱାଇଁଙ୍କୁ ସାରସ୍ୱତ ସମ୍ମାନ ଓ ପୁରୁଷୋତ୍ତମ ମହାପାତ୍ର ପ୍ରମେୟ ଜିଲ୍ଲା ପ୍ରତିନିଧି, ନବକିଶୋର ମିଶ୍ରଙ୍କୁ ନ୍ୟୁଜ୍ 18 ଜିଲ୍ଲା ପ୍ରତିନିଧିଙ୍କୁ ପତ୍ରକାର ସମ୍ମାନରେ ସମ୍ମାନିତ କରାଯାଇଛି। ବିଜୟ କୁମାର ଦାସ, ବରିଷ୍ଠ ନେତା ବିଶ୍ୱନାଥ ବରାଡ଼, ଡକ୍ଟର ଶମ୍ଭୁ ପାଣିଗ୍ରାହୀ, ପଞ୍ଚାନନ ଦାସ, ମୁଖ୍ୟ ବକ୍ତା ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କୁ ବଂଶୀଧର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପୂର୍ବପୁରୁଷମାନଙ୍କର କଥାକୁ ଲୋପ କରିଦେବାର ଉଦ୍ୟମ ଚାଲିଛି। ଜବାହରଲାଲ ନେହେରୁ କିଛି କରିନାହାନ୍ତି ଏବଂ ତାଙ୍କର ଆଉ କେଉଁ ନେତାମାନେ କିଛି କରିନାହାନ୍ତି। ଏହି ପ୍ରକ୍ରିୟା ଚାଲିଥିଲା ବେଳେ ମୁଁ ତ ନୟାଗଡ଼ବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ଜଣେ MLA ତାଙ୍କ ଅଞ୍ଚଳରେ କଂଗ୍ରେସ ବା ସେ ଯେଉଁ ଦଳର ଥାଆନ୍ତୁ, କଂଗ୍ରେସ ଦଳର ଥିଲେ, ତାଙ୍କ ସମୟରେ ଯାହା ଯାହା କାର୍ଯ୍ୟ ହେଇଥିଲା ସେ ସମ୍ପର୍କରେ ସଚେତନ ଅଛନ୍ତି, ମନେ ପକାଉଛନ୍ତି ଏବଂ ସେଥିପାଇଁକି ଏପରି ଏକ ସଭାର ଆୟୋଜନ କରିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସବୁ ନେତା ଯେଉଁମାନେ ଆଗରୁ କାମ କରି ଯାଇଛନ୍ତି, ମୁଁ ବି ଯେତେ ହୁଏ ନା କାହିଁକି, ମୁଁ ଆସିଲେ ଅନ୍ୟ ଜଣେ କରିଥିବା ମୂଳଦୁଆ ଉପରେ ଘର ତୋଳିବି, କିନ୍ତୁ ମୁଁ କହିବି ଯେ ସେ କିଛି କରିନଥିଲେ, ମୁଁ ଆସି ଘର ତୋଳିଲି। ସେ ପ୍ରକାର ଚିନ୍ତା ବା ଚେତନା ଆଜି ଭାରତବର୍ଷରେ, ଓଡ଼ିଶାରେ ଯେତେବେଳେ ଆଗକୁ ମାଡ଼ୁଛି, ଆଜି ନୟାଗଡ଼ର ବଂଶୀବାବୁଙ୍କର ମନେ ପକାଇବା ପାଇଁକି କାର୍ଯ୍ୟକ୍ରମ ତାହା ନିଆରା ଇଏ ସୃଷ୍ଟି କରିଛି, ପରମ୍ପରା ସୃଷ୍ଟି କରିଛି। ମୁଁ ଧନ୍ୟବାଦ ଦେଉଛି ତାଙ୍କ ସମସ୍ତ ଆୟୋଜକମାନଙ୍କୁ ଏ କଥାଟି ରଖିଥିବା।
ବାପାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ବଂଶୀଧର ଇଣ୍ଟରନ୍ୟାସନାଲ୍ ଫାଉଣ୍ଡେସନ୍ କରିଛି। ପ୍ରତିବର୍ଷ 10,000 ଗଛ ବାଣ୍ଟୁଛୁ ଏବଂ ଯେଉଁମାନେ ଗଛ ଭଲ ଉତାରୁଛନ୍ତି ତାଙ୍କୁ ପୁରସ୍କୃତ କରୁଛୁ ଆଜି ବାପାଙ୍କ ଶ୍ରାଦ୍ଧ ଦିବସରେ ଏବଂ ଆମର ଫାଉଣ୍ଡେସନର ପ୍ରତିଷ୍ଠା ଦିବସ, ଶ୍ରାଦ୍ଧ ଦିବସକୁ ମିଶାଇ ଆଜି ଆମେ କରୁଛୁ। ବହୁ ଗଣ୍ୟ ବ୍ୟକ୍ତି ଆସି ଆମକୁ ସମ୍ବର୍ଦ୍ଧନା କରିଛନ୍ତି, ସହଯୋଗ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ କୃତଜ୍ଞତା ନିଶ୍ଚିତ ଭାବରେ ଆମକୁ ଆଦର୍ଶ ନେଇ, ଆମକୁ ଆଦର୍ଶ ନୀତି ଶିକ୍ଷା ଦେଇଛନ୍ତି ଯେ ଦୁର୍ନୀତି ଭ୍ରଷ୍ଟାଚାର ନକରି ରାଜନୀତି କରିବା ପାଇଁ।
ବାପାଙ୍କ କଥା କ'ଣ ମନେ ରଖିଛନ୍ତି?
ସେଥିପାଇଁ ଆଜିକାଲି ଦୁନିଆରେ ପଇସାର ଲୋକ ଚାହୁଁଛନ୍ତି ପଇସା, କିନ୍ତୁ ବିନା ପଇସାରେ କିଭଳି ଭାବେ ଲୋକଙ୍କ ସେବା କରାଯାଇପାରିବ, ସେଥିପାଇଁ ଗଛ ହେଉଛି ମାଧ୍ୟମ। ଗଛକୁ ଧରି ଆମେ ଲୋକଙ୍କ ସାଙ୍ଗେ ମିଶୁଛୁ, ଲୋକଙ୍କ ସହିତ ପରିଚିତ ହେଉଛୁ ଏବଂ ପ୍ରତି ଘରେ ଘରେ ଲୋକଙ୍କ ସହିତ ପରିଚିତ ହେବାର ମାଧ୍ୟମ ହେଉଛି ଗଛ, ଯାହାକି ବାପାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟକ୍ରମ କରୁଛୁ। ଯେଉଁ ଆଶା ଭରସା ବାପାଙ୍କର ଅଛି, ନିଶ୍ଚିତ ଭାବରେ ସାକାର କରିବ ବିଶ୍ୱାସ ଅଛି।
ବଂଶୀଧର ବାବୁ ଯିଏକି ପୂର୍ବତନ ବିଧାୟକ ନୟାଗଡ଼ର, ତା ସହିତ ଏ ମାଟି ମଣିଷ ସହିତ ଯିଏ ସମ୍ପୃକ୍ତ ଥିଲେ, ଜଣେ ବିଶିଷ୍ଟ, କେବଳ କବି କହିଲେ କମ୍ ହେଇଯିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଦେଖିବେ ଯଦି ସମାଜସେବା କ୍ଷେତ୍ରଠାରୁ ସାହିତ୍ୟ କ୍ଷେତ୍ର ପର୍ଯ୍ୟନ୍ତ ନାଟ୍ୟକାର ଭାବରେ ତାଙ୍କର ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ। ସେ ତାଙ୍କର ଯେଉଁ ବିଭିନ୍ନ ଦେଶ ଭ୍ରମଣ କରିଛନ୍ତି, ତା ଉପରେ ମଧ୍ୟ ତଥ୍ୟ ଉପସ୍ଥାପିତ କରିଛନ୍ତି। ଜଣେ ସାଧାରଣ ଲୋକ ତାକୁ ମଧ୍ୟ ପଢ଼ିଲେ ସେ ନିଜକୁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ। ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବୁ। ତାଙ୍କର ଯେଉଁ ଚିନ୍ତା ଚେତନା ଯେ ଶିକ୍ଷା ହିଁ ମଣିଷ।
ଆଗକୁ ନେବ। ସେଥିପାଇଁ ନୟାଗଡ଼ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ତାଙ୍କର ବାର୍ତ୍ତା ଥିଲା, ନିଜକୁ ଗଢ଼ିବା ସହିତ ଆମେ ମଣିଷ ହେବା। ସେଥିପାଇଁ ସେ ଏଇଭଳି ଏକ ଅନୁଷ୍ଠାନ ତିଆରି କରିଛନ୍ତି, ଯାହାକୁ ନେଇ ନୟାଗଡ଼ବାସୀ ଗର୍ବ କରନ୍ତି, ଓଡ଼ିଶାବାସୀ ଗର୍ବ କରନ୍ତି। ବିଶେଷ ଭାବରେ ଆମେ ଯେଉଁମାନେ କଂଗ୍ରେସ ଲୋକେ, ତାଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ଜଣେ ବନ୍ଧୁବତ୍ସଳତା, ଦେଖିଲେ ଯେଉଁ ହସ ହସ ମୁହଁ, ସେଇଟା ସବୁବେଳେ ଆମକୁ ଆନ୍ଦୋଳିତ କରିଥାଏ। ଧନ୍ୟବାଦ।
ବିଶିଷ୍ଟ ନାଟ୍ୟକାର, ସମାଜସେବୀ, ଶିକ୍ଷାବିତ୍, ଲେଖକ, ନୟାଗଡ଼ର ପୂର୍ବତନ ବିଧାୟକ ସ୍ବର୍ଗତ ବଂଶୀଧର ସାହୁଙ୍କ ଆଜି ହେଉଛି ପଞ୍ଚମ ଶ୍ରାଦ୍ଧବାର୍ଷିକ ସମାରୋହ ଦିବସ ଏବଂ ବଂଶୀଧର ଇଣ୍ଟରନ୍ୟାସନାଲ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ, ଦୁଇଟି ଉତ୍ସବ ଆଜି ପାଳନ ହୋଇଥିଲା। ଆଜି ବଂଶୀଧର ବାବୁ 80ରୁ 85 ପର୍ଯ୍ୟନ୍ତ ମାତ୍ର ଥରୁଟିଏ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ। ତାପରେ ସେଇ 5 ବର୍ଷ ଭିତରେ ଯେଉଁ ବିକାଶ ଧାରା ଥିଲା, ସେ ବିକାଶ ଧାରା ଅନନ୍ୟ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ନୟାଗଡ଼କୁ ଭଲ ପାଇବାର ଚିନ୍ତାଧାରା, ନୟାଗଡ଼ର ସବୁ ବର୍ଗର ଲୋକଙ୍କ ପାଇଁ କିଛି କରିବାର ଯେଉଁ ପ୍ରଚେଷ୍ଟା, ତାହା ହିଁ ବଂଶୀଧର ବାବୁଙ୍କ ପାଖରେ ଦେଖିବାକୁ ମିଳେ। ତା ମଧ୍ୟରୁ ଛୋଟିଆ ଉଦାହରଣ ହେଉଛି ନୟାଗଡ଼ ଚିନି ଶିଳ୍ପ, ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ଆଜି ପଡ଼ିଛି, ତା ବଂଶୀଧର ବାବୁଙ୍କ ସମୟରେ ହିଁ ତିଆରି ହେଇଥିଲା। ଏବଂ ଏହା ହେଉଛି ବଂଶୀଧର ବାବୁ ଖାଲି ଯେ କେବଳ ଚାଷୀ ଚାଷର ସମସ୍ୟା ନଥିଲେ, ବୁଝୁନଥିଲେ, ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ବଂଶୀଧର ଡିଗ୍ରୀ କଲେଜ ଠିଆ ହେଇଛି ତାଙ୍କରି ପାଇଁ। ଯେଉଁ ଅନେକ ଲୋକଙ୍କୁ ଶିକ୍ଷା ଦେବା, ଅନେକ ପିଲାଙ୍କୁ, ଛାତ୍ର ସମାଜକୁ ଶିକ୍ଷା ଦେବା, ଅନେକ ବର୍ଗକୁ ଶିକ୍ଷିତ କରିବା ଯେଉଁ ମନୋବୃତ୍ତି ତାଙ୍କର ଥିଲା, ତାହା ହେଉଛି ଆଜିର ଦିବସ। ବଂଶୀଧର ବାବୁ ଏକାଧାରରେ ଜଣେ ନାଟ୍ୟକାର, ସାହିତ୍ୟିକ, ସମାଜସେବୀ ଥିଲେ ଏବଂ ପ୍ରକୃତି ପ୍ରେମୀ ମଧ୍ୟ ଥିଲେ। ପଞ୍ଚମ ଶ୍ରାଦ୍ଧବାର୍ଷିକରେ ଏତିକି କହିବି, ବେସୁରା ହୋଇଲା ଶିଳ୍ପର ବଂଶୀ, ବେସୁରା ଶିକ୍ଷାର ବଂଶୀ, ସାରସ୍ୱତ ବଂଶୀ ନୀରବି ଯାଇଛି ଜାତି ପାଇଁ ହସି ହସି। ଚିନିକଳ ଆଜି ଗୁମୁରି କାନ୍ଦୁଛି, କାନ୍ଦୁଛନ୍ତି ମଧ୍ୟ ଚାଷୀ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉ ଏକାଠି ସମସ୍ତେ ମିଶି। ଏ ହେଉଛି ବଂଶୀଧର ବାବୁଙ୍କ ପାଇଁ ଆଜି ମୋର ଶ୍ରଦ୍ଧାଞ୍ଜଳି। ଏଭଳିଆ ବରପୁତ୍ର ନୟାଗଡ଼ ମାଟିରେ ବାରମ୍ବାର ଜନ୍ମ ନିଅନ୍ତୁ ଏବଂ ନୟାଗଡ଼ବାସୀଙ୍କର ସେବା କରନ୍ତୁ। ମହାପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି କରନ୍ତୁ ଏବଂ ତାଙ୍କୁ ଆଜି ଭଳି ପବିତ୍ର ଦିନରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ହୃଦୟର ଗଭୀରତମ ପ୍ରଦେଶ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।